ହାଏ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ତ ଜୟ ମା ମଙ୍ଗଳା। ଏଇଟା ହେଉଛି ମଙ୍ଗଳବାର ଦିନର ସକାଳର ଭିଡ଼ିଓ। ତ ଏଇଠି ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ମୁଁ ଆସିଗଲି ତୃତୀୟ ପାଳି ମଙ୍ଗଳବାର ଏଇଟା। ତ ତୃତୀୟ ପାଳି ମଙ୍ଗଳବାରରେ ମୁଁ ଶୀତଳ ମାନେ ଶୀତଳ ଦେଇଦେବି, ମାନେ ଇଏ କରିକି ଦେବି, କାହିଁକି ଚତୁର୍ଥ ପାଳି ବେଳକୁ ମୋର ଟିକେ ବାହାରକୁ ଯିବାର ଅଛି। କୁଆଡ଼େ ଯିବି ତ ଆପଣମାନେ ନିହାତି ଆଗରେ ମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ନିହାତି ଜଣେଇବି। ତ ଏଠି ସକାଳୁ ମୁଁ ପୁରା ମାନେ ମୋର ଗାଧୁଆ ପାଧୁଆ ସବୁ ସରେଇ ଦେଇକିରି ଆସିଗଲିଣି, ମୁଁ ଝୋଟି ପକେଇବି। ଆଉ ଏଇଠି ମୁଁ ଝୋଟି ପକେଇ ଆସିଲି, ଏଠି ପୁରା ଚକା ମାରି ବସି ପଡ଼ିଲି। ଆଉ ସେମିତି ତ ମୁଁ ବସିପାରୁନି, ଦେଖୁଛନ୍ତି ମୁଇଁ ଯେମିତି ହାଟା କାଟା ମାନେ ହେଇଛି ନା, ତ ଆଉ ସେମିତି ତ ମୋ ଦ୍ୱାରା ହେଉନି। ତ ଏଇଠି ଆସି ମୁଁ ଗଲି ଝୋଟି ପକାଇବା ପାଇଁ। ତ ଯାହା ଯାହା ମାନେ ଯେଉଁଟା ଥିଲା ମୁରୁଜ, ମୋ ପାଖରେ ଏଠି ଧଳା ମୁରୁଜ ସରିଯାଇଥିଲା, ତ ମୁଁ ଆଣିନି ମାନେ ଇଏ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ମୋର ମୋତେ ଯେମିତି ଆସେ ମୁଁ ସେମିତି ଏଇଠି ପକେଇଦେଲି ଝୋଟି। ତ ଏଇଠି ନା ଆପଣମାନଙ୍କୁ ମୁଁ କହିଦେଉଛି, ଏଇଠି ମାନେ ଫ୍ୟାନ୍ର ସାଉଣ୍ଡ ଆସୁଥିବ ଏଡ଼ିଟିଂ କଲାବେଳକୁ, କାହିଁ ପୁଅ ଶୋଇଛି ତ ଏଇଠି, ତ ଆପଣମାନେ ତାକୁ ଟିକେ ସରି ଇଗ୍ନୋର କରିବେ। ତ ଏଇଠି ଆପଣ ଦେଖୁଥିବେ ମୁଁ ଝୋଟି ପକେଇଥିଲି, ଆଉ ସାଇଡ଼୍ରେ ଆପଣ ଦେଖୁଥିବେ ସେଠି ମୁଁ ଗୋଟେ ମାନେ ଗାତ, ମାନେ ଯେଉଁଠି ମାଆଙ୍କ ପାଇଁ ପଣା ଦିଆ ହୁଏ ନା, ମୁଁ ଏଇଠି ଜଣେ ହିଁ କରେ ନା, କିନ୍ତୁ ମାନେ ସାହିରେ ମାନଙ୍କର ରହିଥିଲେ ସବୁ ମିଶିକି କଲେ ସେ ବଡ଼ ଟାଇପ୍ର କରନ୍ତି। ତ ମୋତେ ଯାହା ଆସେ ମୁଁ ତ ଏଇଠି ଛୋଟିଆ କରି ଗୋଟେ କରିଦେଇଛି, ଆପଣ ଦେଖୁଥିବେ ଏଇଠି। ତାକୁ ଟିକେ ଏଇଠି ମୁଁ ଲିପି ଦେଉଛି, ରଙ୍ଗ ମାଟିରେ ଟିକେ ଲିପି ଦେଇକିରି ୟାକୁ ଏଇଠି ମୁଁ ଝୋଟି ପକେଇ ରଖିଦେବି। ତାପରେ ଝୋଟି ପକେଇଦେବି, ପକେଇ ଦେଇକିରି ମୁଁ ଯିବି ପିଠାପଣା ସବୁ ଆରମ୍ଭ କରିବି। ତ ଏଇଠି ଆପଣ ଦେଖିପାରୁଥିବେ ଏଇଠି। ଆଉ ବାକି ମୁଁ ନା ଗୁଆ ବୋଉ ମୋର ସେଠି ମାନେ ଆମ ସେଠି କରନ୍ତି ନା ସବୁ ଆମ ଗାଁରେ, ତ ବୋଉ ମୋର ସେଠି ଗୁଆ ବସେଇ ଦେଇଛି, ତ ସିଏ ସେଠି କରୁଛି ସବୁବେଳେ। ତ ମୁଁ ଏଠି ଖାଲି ମାନେ ମୋତେ ଭଲ ଲାଗେନି ନା ମାଆଙ୍କୁ ଟିକେ ଏମିତି ମାନେ ମୋତେ ଯେମିତି ଆସେ ନା, ମୁଁ ଏଠି ଟିକେ ଛୋଟ ଗୋଟେ ମାନେ ଇଏ କରିକିରି ମୁଁ ମାଆଙ୍କ ପାଇଁ ଏଠି ପଣା ଦିଏ, ମାଆଙ୍କୁ ସ୍ମରଣା କରିକି। ମୁଁ ମା ମଙ୍ଗଳାଙ୍କୁ ବହୁତ ମାନେ, କାହିଁକି କହିଲେ ମାନେ ମୁଁ ମାନେ କିଛିଟା ଅଛି ମୋର ଇଏ, ମୁଁ ଯେଉଁଟା ଆପଣମାନଙ୍କୁ ପଛରେ ସେୟାର କରିବି। ମୁଁ ସେଥିଲାଗି ନା ମଙ୍ଗଳବାର ମାନେ ଚୈତ୍ର ମାସର କରେ, ପୁରା ଫାଷ୍ଟଟା କରେ, ଏମିତି ପଣା ପାଣି ପିଏ, ସେମିତି ନାହିଁ ଯେ ପୁରା ଇଏ ବୋଲିକି ପଣା ପାଣି ପିଇକିରି ମୁଁ ଇଏ କରେ, ଉପାସ କରେ। ତ ଦେଖନ୍ତୁ ଏଇଠି ମୋର ଏଠି ଝୋଟି ବି ମୁଁ ପକେଇଦେଲି, ମାନେ ପକେଇଦେବି। ଏବେ ଯିବି ମୋର ଆରମ୍ଭ କରିବି ପିଠାପଣା। ତ ଏଇଠି ନା ଅଲରେଡ଼ି 7ଟା ବାଜିଗଲାଣି। ତ ସେ ଆଉ ନା ଆଜି ଝିଅର ସ୍କୁଲ ବି ନଥିଲା, ତ ମୋତେ ଟିକେ ଟେନସନ୍ ବି ନଥିଲା, ନହେଲେ ତା ପାଇଁ ଟିଫିନ୍ ବନା ପୁଣି ଇଏ କଲାବେଳକୁ ମୋର ଡବଲ୍ କାମ ହେଇଥାନ୍ତା। ତ ଏଠି ମାନେ ସେଇଥିଲାଗି ଆଜି ଆକ୍ଚୁଆଲି ସବୁ ଶୋଇଥିଲେ, ମୁଁ ଆସିଗଲି। ମୋର ଏଠି ଅଲରେଡ଼ି ତ ମୁଁ ତା ପୂର୍ବ ଦିନ ମାନେ ସୋମବାର ଦିନ ହିଁ ଗୋବର ଫୋବର ସବୁ ଲିପାଲିପି କରିଦେଇଥିଲି, ଘରଦ୍ୱାର ପୋଛାପୋଛି ଇଏ ଦିନ। ତ ଆପଣମାନେ ଯେମିତି ଦେଖିଥିଲେ ନା ପ୍ରିଭିୟସ୍ ଭିଡ଼ିଓରେ, ପୁଅର ଦେହ ଭଲ ନଥିଲା। ତାପରେ ପୁଅ ଦେହ ଟିକେ ଭଲ ହେଲା କି ନାହିଁ, ତାପରେ ମୋତେ ସାଙ୍ଗେ ସାଙ୍ଗେ ଧରିଦେଲା ଜ୍ୱର, ମାନେ ଇଏ ଯେ ଆପଣମାନେ ଏବେ ବି ମୋ ଜାଣିପାରୁଥିବେ ମୋ ତଣ୍ଟି ମାନେ କେମିତି ଗୋଟେ ସାଉଣ୍ଡ ଆସୁଥିବ ନା, ତ ସେଇଭଳିଆ। ତ ତିନି ପାଳିରେ ହିଁ ମୁଁ ଏଠି ମାଆଙ୍କ ପାଇଁ ଶୀତଳ ଦେଇଦେବି, ଘରେ ପୂଜା କରିବି, ବାସ୍ ମନ୍ଦିର ଯିବି। ତ ଏଠି ମୋର ହେଇଗଲା। ତ ଏବେ ଚାଲନ୍ତୁ ଯିବା ଭିତରକୁ ଆଉ ଭୋଗ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଚାରି ପାଳି ବେଳକୁ ନା ସାଙ୍ଗମାନେ ମୋର ଟିକେ ଯିବାର ଅଛି ବାହାରକୁ। ଯଦି ମୁଁ ଯାଏ ତ ଆପଣମାନେ ତ ନିହାତି ଜାଣିବେ, ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ନେଇକି ହିଁ ଯିବି। ତ ଆପଣ ମୋର ଭିଡ଼ିଓକୁ ଏମିତି ଭଲ ପାଆନ୍ତୁ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଯିବା, ଏବେ ଆରମ୍ଭ କରିବା ଭୋଗର ପ୍ରିପାରେସନ୍। ତ ଚାଲନ୍ତୁ ସାଙ୍ଗମାନେ ଯିବା ଭିତରକୁ। ତ ସାଙ୍ଗମାନେ ଏଠି ମୁଁ ଆସିଗଲି, ଦେଖନ୍ତୁ ଏଠି ଆସିକିରି ମୁଁ ଏଠି କ'ଣ କହିଲେ ଏଠି ପାଣି ମୁଁ ଧରିଦେଇଛି ଭଲରେ। ଆଉ ଏଠି ମୁଁ ନା ମୁଗ ବତୁରେଇଥିଲି ମଣ୍ଡା କରିବି, ଆଉ ଚାଉଳ ଏଠି ବତୁରେଇଥିଲି, ଗଇଁଠା ହେବ ମଣ୍ଡା ଆଉ ମାନେ ଯେଉଁ ଗଇଁଠା, ଯେଉଁ ଅଟପାଳି ଗଇଁଠା ଆଉ ମଣ୍ଡା କରିବି, କାକେରା ଆଉ ମୁଗର ବଡ଼ା କରିବି, ମୁଁ ଏତିକି ମୁଁ କରିବି। ତ ଏଠି ମୁଁ ମୁଗକୁ ନା ବତୁରେଇ ଦେଇଥିଲି, ରାତିରେ ହିଁ ବତୁରେଇ ଦେଇଥିଲି ଭଲରେ ପାଣି ଧରିକି ମୁଁ ବତୁରା ବତୁରି କରିଦେଇଥିଲି। ତାକୁ ଏବେ ମୁଁ ପୁରା ଚୋପା ଛଡ଼େଇଦେବି ତା'ର ଭଲସେ, ତାକୁ ଚୋପା ମାନେ ଚୋପା ଛଡ଼େଇ ଦେବି, କାହିଁକି ଏଇଟା ତ ଗୋଟା ମୁଗଟା ନା, ଯେଉଁ ମୁଗ ମୁଁ ଗାଁରୁ ଆଣିଥିଲି ଆପଣମାନେ ଦେଖିଥିବେ, ସେଇ ମୁଗ ହେଇଥିଲା। ବୋଉ ଆମର ତାକୁ ଚୁରି ଦେଇଥିଲେ, ଏମିତି କଞ୍ଚା ମୁଗ ରଖିଥିଲେ। ତ ତାକୁ ଏଇଠି ମୁଁ ବତୁରେଇ ଦେଇଥିଲି ଆଗ ଦିନ। ତ ଏବେ ତାକୁ ଟିକେ ଧୁଆ ଧୁଇ କରିଦେବି ଭଲସେ, ତା'ର ଚୋପା ଯାହା ଥିବ ତାକୁ ମୁଁ କାଢ଼ିଦେବି। ତାପରେ ତାକୁ ମୁଗକୁ ଆଉ ଚାଉଳକୁ ମୁଁ ବାଟିଦେବି। ଏଠି ମୋର ପାଣି ବି ମାନେ।
ଏଠି ଧରିଦେବି ଭଲରେ, ତାକି ମୋର ପିଠାପଣା କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ବି ଧୁଆଧୁଇ ତ ମୁଁ କରୁଛି, ଆଉ ଏପଟେ ହେଇଗଲା ପରେ ମୁଁ ଧୋଇଦେବି। ତ ସେପଟେ ମୁଁ କାକରା ପାଇଁ ଜନ୍ତୁଣି ବସେଇବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ସବୁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦେନ୍ ଗୋଟେ ଲାଇକ୍ ତ ପ୍ଲିଜ୍ କରିଦିଅନ୍ତୁ, ଯଦି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଆପଣମାନେ ମାଆଙ୍କର ଓଷା କେମିତି କରନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କେଉଁ ଭଳିଆ କରନ୍ତି ଆଉ ମୋର କେଉଁଥିରେ କ'ଣ ଭୁଲ ରହିଲା, ସେଥିରେ ସେଇଟା ବି ନିହାତି ଭାବରେ କହିବେ। ମୁଁ ଏଇଭଳିଆ ହିଁ କରେ, ଆଉ ଯଦି ଆପଣମାନେ ମୋତେ କହିବେ ତ ମୁଁ ନିହାତି ତା'ର କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବି। କାହିଁକି ପୂଜା ପାଠରେ ମୁଁ ମାନେ ସତ କଥା କହିବି ନା ସାଙ୍ଗମାନେ, ପୂଜା ପାଠ ତ ମୋତେ ଏତେ ଆସେ ନାହିଁ। କାହିଁ ଖୋଲା କଥା କହିବି, କାହିଁକି ମୋତେ ଏତେ ଜଣା ନାହିଁ। ମୁଁ ଯାହା ଯାହା ଟିକେ ଟିକେ ଶିଖିଛି, ମୁଁ ଯେତିକି ମାନୁଛି, ତାହା ବୋଲି ନୁହଁ ଯେ ଅତି ଭକ୍ତି କର, ସେମିତି କିଛି ନୁହଁ। ମୋତେ ଯେତିକି ଆସୁଛି ମୁଁ ସେଇ ହିସାବରେ ହିଁ କରେ। ତ I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣମାନେ ଆଗକୁ ଦେଖନ୍ତୁ, ଏଠି ଧୁଆଧୁଇ ତ ମୋର ଚାଲିଛି। ତ ଦେଖନ୍ତୁ, ଏଠି ମୁଁ ଆସିଗଲି, ଚାଉଳଟାକୁ ମାନେ ବତୁରେଇ ଦେଇଥିଲି, ତାକୁ ଧୁଆଧୁଇ ତ ଆପଣମାନେ ଦେଖିଲେ ମୁଁ କରିଦେଲି। ତ ଏଇଠି ଆସିଗଲି, ତାକୁ ମୁଁ ବାଟିଦେବି ଏଇନା। ତ ଏଠି ମୁଁ ଚାଉଳକୁ ଭଲସେ ଟିକେ ମାନେ ଇଏ କରିଦେବି। ତ ଏଇ ଯେଉଁ ଛୋଟିଆ ଏଇଟା ଦେଖୁଛନ୍ତି, ମାନେ ଯେଉଁ ଇଏଟା, ଏଇଟା ଖାଲି ମୁଁ ମାନେ ଏମିତି ପୂଜା ପାଠ କରିବା ପାଇଁ କରେ। କାହିଁ ଭିତରେ ମସଲା ମସଲି ବାଟେ ନା ଆଉ ଗୋଟେ ଗ୍ରାଇଣ୍ଡର, କିନ୍ତୁ ସେପଟେ ପୂଜା ପାଇଁ କଲେ ଟିକେ ଭଲ ଲାଗେନି, ତ ଏଇଟା ମୁଁ ରଖିଥାଏ। ତ ଏଇଟାରେ ଦେଖନ୍ତୁ, ମୁଁ ଏଠି ଚାଉଳଟାକୁ ଭଲସେ ମାନେ ପୁରା ସେଇ ହିସାବରେ ବନେଇଥିଲି। ଗଇଁଠା ହେବ ଆଉ ମଣ୍ଡା ପାଇଁ ଜନ୍ତୁଣି ହେବ, ଦୁଇଟା ହେବ, ତ ସେଇ ହିସାବରେ ମୁଁ ବତୁରେଇଥିଲି। ତାପରେ ମୁଁ ଅଳ୍ପ ହିଁ ପିଠା ବନେଇଥିଲି, କାହିଁକି ମୋ ମାନେ ଆମର ଏଇଠି ନା ଏତେ କିଏ ଖାଆନ୍ତି। ହଁ, କାକରା ଟିକେ କଲେ ଖାଇଦେବେ, କିନ୍ତୁ ମଣ୍ଡା ଏଗୁଡ଼ାକୁ କିଏ ଏତେ ପସନ୍ଦ କରନ୍ତିନି। ଯେହେତୁ ମୁଁ ମାନେ ମାଆଙ୍କ ବିଧି ପାଇଁ ଟିକେ ମାନେ ଏଇଭଳି ମୁଁ ଗୁରୁବାର ବି ନା ସାଙ୍ଗମାନେ ଏଇଭଳିଆ ହିଁ ଅଳ୍ପ ଅଳ୍ପ କରିବି। ଆପଣମାନେ ଆଗକୁ ଭିଡ଼ିଓରେ ମାନେ ବନେଇବେ ଦେଖିବେ ମୁଁ ମାନେ କେଉଁ କେମିତି କରେ, ମାନେ କରୁଛି ମୋ ପୂଜା ପାଠ କେମିତି କ'ଣ କରୁଛି, ଆପଣ ଦେଖିବେ। ତ ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟେ ଥରରେ ହେଇଗଲା ଚାଉଳ। ମୁଁ ଏତିକି ହିଁ ବତୁରେଇଥିଲି, ଅଳ୍ପ ଟିକେ ହିଁ ବତୁରେଇଥିଲି। ତ ଏବେ ମୁଁ ନା ମୁଗ ବାଟିଦେବି ଏଥିରେ। ଚାଉଳ ତ ମୋର ହେଇଗଲା। ତ ଏବେ ମୁଁ ନା ତାକୁ ଧୋଇଦେବି, କାହିଁକି ଚାଉଳ ମୁଗ ରହିଲେ ତାକୁ ଭଲ ଲାଗିବନି। ତାକୁ ଏବେ ଟିକେ ଧୋଇଦେବି। ଧୋଇଦେଲା ପରେ ମୁଁ ଏଇଠି ମୁଗକୁ ବାଟି ନେବି। ତ ଚାଲନ୍ତୁ, ମୁଗଟାକୁ ବି ବାଟିଦେବ ଫାଷ୍ଟରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଯେମିତି ଦେଖିଲେ କି ମୁଗ ଆଉ ଚାଉଳ ବାଟିଦେଲି। ତ ଏଠି ଆସିଗଲି ମୁଁ କ'ଣ କହିଲେ କାକରା ପାଇଁ ଜନ୍ତୁଣି ବସେଇବି। ତ ଏଠି ମୁଁ ପାଣି ତ ଏଇ ଆପଣମାନେ ସମସ୍ତେ ଜାଣନ୍ତି ସୁଜିର କାକରା କଲେ କେମିତି ମାନେ ହୁଏ। ତ ମୁଁ ଯେମିତି କରେ ଆପଣମାନଙ୍କୁ ସେଇ ହିସାବରେ ମୁଁ ଜଣେଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟିଆ ଡେକ୍ଚି, ଯେହେତୁ ମୁଁ ଆପଣମାନଙ୍କୁ ଫାଷ୍ଟ ହିଁ କହିଥିଲି ଯେ ମୁଁ ଅଳ୍ପ ଟିକେ ବନେଇବି। ତ ଏଠି ମୁଁ ନା ଛୋଟିଆ ଗୋଟେ ମାନେ ଭଲ ଡେକ୍ଚିରେ ପାଣି ନେଇଗଲି, ସେଥିରେ ଚିନି ପକାଇଦେଲି ଆଉ ଟିକେ ଅଳେଇଚ ଏଠି ମୁଁ ଏଥିରେ ପକାଇଦେବି। ପକାଇ ଦେଇକିରି ଆକୁ ଏଠି ମୁଁ ହଁ ଫୁଟିଗଲାଣି। ଦେଖନ୍ତୁ, ମୋର ଏଠି ପାଣି ବି ଫୁଟିଗଲାଣି ଅଲରେଡ଼ି। ତ ଏବେ ମୁଁ ସୁଜିକୁ ବି ମୁଁ କାଢ଼ିକିରି ରଖିଦେଇଛି। ଆକୁ ଏବେ ଲୋ ଫ୍ଲେମ୍ କରିଦେବି, କାହିଁକି ମୋତେ ଲାଗିଲା କ'ଣ ନା ଟିକେ ପାଣି ମୋର କମିଯିବ ସୁଜିକୁ, ସୁଜି ହିସାବରେ। ତ ସେଇ ହିସାବରେ ମୁଁ ଆଉ ଟିକେ ଏଥିରେ ପାଣି ଦେଇଦେଲି। ତ ଦେଖନ୍ତୁ, ଏଠି ମୁଁ ନା ଯେଉଁ ପୂଜା ପାଇଁ ନା ଆପଣ ଦେଖିବେ ମୁଁ କ'ଣ ତ ମୋର ଯେଉଁ ପୂଜା ପାଇଁ ଭଲର ଇଏ ନା ମୁଁ ଯେଉଁଟା ରଖିଥିଲି କି ନାହିଁ, ମୋ ଝିଅ ସେତିକି ମୋ ପୁଅ ପୁରିଲା ମାନେ ତାକୁ ପୁରା ଘାଣ୍ଟି ଦେଇଥାଏ। ତ ଏଇଟା ମୋ ପୂଜା ପାଇଁ ଦେଖନ୍ତୁ କାଢ଼ିଦେଲି ସବୁ ଡଙ୍କିଟା। ତ ଏଠି ଦେଖନ୍ତୁ, ମୋର ଫୁଟିଗଲାଣି। ତ ଏଠି ମୁଁ ସୁଜିକୁ ବି କାଢ଼ି ଦେଇଥିଲି ଅଲରେଡ଼ି, ଗୋଟେ ଗ୍ଲାସ୍ ଆଉ ଅଧା ଏତିକି ସୁଜି ହେବ। ତ ଏଠି ଦେଖନ୍ତୁ, ଏଇଟା ମୁଁ ଏବେ ପକାଇଦେବି ଜନ୍ତୁଣି ପାଇଁ ଯେମିତି କରନ୍ତି, ତ ସେଇ ହିସାବରେ ଏଠି ମୁଁ ପକାଇଦେଲି ଅଧା ସେତିକି, ଗୋଟେ ଗ୍ଲାସ୍ ଆଉ ଅଧା, 1.5 ଗ୍ଲାସ୍କୁ ମୁଁ ଏଠି ଜନ୍ତି ଦେବି ଆଉ ଟିକେ ଗୋଳା ମାନେ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଆଉ ସିମ୍ରେ ବସେଇଦେବି ଜନ୍ତୁଣି ପାଇଁ। ଆଉ ଦେଖିବେ ଏବେ ପୁଣି ଥରେ ଆପଣ। ତ ସାଙ୍ଗମାନେ, ସୁଜିର ଜନ୍ତୁଣି ମୋର ବସ ହେଇଗଲା, ଦେଖିଲେ ଆପଣମାନେ। ତ ଏଇଠି ଆସିଗଲେ ମୁଁ ଜନ୍ତୁଣି ମାନେ କାକରା ପାଇଁ ନଡ଼ିଆକୁ କୋରିଦେବି ତା'ର କ'ଣ ଷ୍ଟଫିଂ ପାଇଁ। ଆଉ ଏଇଠି ଆପଣ ସାଇଡ଼୍ରେ ଦେଖୁଥିବେ, ଏଠି ମୁଁ ନା ମୁଗକୁ ସିଝେଇ ଦେବା ପାଇଁ ବସେଇ ଦେଇଥିଲି, ଯେଉଁ ବାଟିଥିଲି ନା ମୁଗ ମଣ୍ଡା କରିବି ନା, ସେଥିଲାଗି ମୁଗକୁ ମୁଁ ଇଡ଼ଲି ହାଣ୍ଡିରେ ହିଁ ମୋତେ ଇଜି ହୁଏ। ମୁଗଟାକୁ ସିଝେଇକିରି କାଢ଼ିଦେବି। ସେଥିରେ ମୁଁ ଏଇ ଯେଉଁ ନଡ଼ିଆକୁ ଭାଜିଛି ନା, ସେଥିରୁ ଟିକେ ପକେଇବି ଆଉ ଚିନି ପକେଇଦେବି, ଅଳେଇଚ ପକେଇକି ତାକୁ ମୁଁ ମଣ୍ଡା ପାଇଁ ଇଏ କରିବି। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ମୁଗ ବି ମୋର ସାଇଡ଼୍ରେ ବସେଇ ଦେଇଥିଲି, ତାକୁ ଆଉ ମୁଁ ଦେଖିନି ଅବଶ୍ୟ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମୁଁ ମୁଗକୁ ବି ମାନେ ସିଝେଇ ଦେଲି, ଗୋଟେ ଥରରେ ହେଇଯିବ। ଏଇଟା ଇଜି ପ୍ରୋସେସ୍ ମୋତେ ଲାଗେ କରିବା ପାଇଁ କହିକି, ଆଉ ଏତେ ଝାମେଲା ନାହିଁ। ଇଡ଼ଲି ହାଣ୍ଡିରେ ବସେଇ ଦିଏ, ଯେତିକି କରିବାଟା ହେଇଯିବ ମୋର। ତ ସେମିତି ହିଁ କରେ। ତ ଦେଖନ୍ତୁ, ଏ ସାଇଡ଼୍ରେ ବି ଦେଖନ୍ତୁ, ମୋର ମୁଗ ମାନେ କାକରା ପାଇଁ ହେଇଗଲାଣି ମୋର। ହଁ, ମାନେ ନଡ଼ିଆ ଯେଉଁ ପୁରଟା ହେବ ନା ଷ୍ଟଫିଂ, ତାକୁ ମୁଁ ଏଇଠି ଛେନା ପକେଇବି ଏବେ, ଆଉ ଟିକେ ସମୟ ଗଲେ ଆଡ଼୍ କରିବି ଏଥିରେ। ତ ଚାଲନ୍ତୁ ଦେଖନ୍ତୁ, ହେଇଗଲାଣି ମୋର ଅଲରେଡ଼ି। ତ ଏବେ ଯିବା ଆମେ ଏଠି କାକରା ପକେଇକି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ହେଇଗଲା, ମାନେ ଯେଉଁ ଜନ୍ତୁଣି ପାଇଁ, ଏଇ ଯେଉଁ ପୁର ପାଇଁ ଷ୍ଟଫିଂଟା ବି ହେଇ, ମାନେ ସରି, କ'ଣ କହୁଛି ମୁଁ, କାକରା ପାଇଁ ଷ୍ଟଫିଂଟା ହେଇଗଲା। ତ ଏଇଠି ମୁଁ ଫାଷ୍ଟରେ ପୂଜା ପାଇଁ ଯେତିକି ଦରକାର ନା ମୋତେ, ସେଇଟା କରିଦେବି। ତ ଏଇଠି ନା ମୋର ମଣ୍ଡା ପାଇଁ ବି ଜନ୍ତୁଣି ମୁଁ ପକାଇ ଦେଇଥିଲି, ମଣ୍ଡା ପାଇଁ ଜନ୍ତୁଣି ବି ହେଇଗଲା। ଆଉ ଯେଉଁ ମୁଁ କହିଥିଲି ମୁଗ ସିଝେଇଥିଲି, ମୁଗକୁ ବି କାଢ଼ିକିରି ମୁଁ ଚକଟିକିରି ମାନେ ତାକୁ ଯେଉଁ ଗୋଲ ଗୋଲ ଟାଇପ୍ର କରିକି ତାହିଁରେ ମୁଗରେ ମୁଁ ଛେନା, ଏଇ ଯେଉଁ ନଡ଼ିଆ ଆଉ ଛେନାର ପୁର ଟିକେ ଦେଲି, ପକେଇଲି, ଆଉ ଚିନି ଟିକେ ପକେଇ ତାକୁ ଚକଟିକି ରଖିଦେଇଥିଲି ଗୋଲ କରିକି। ଏଇଟା ମୁଗ ଜନ୍ତୁଣିଟା ବି ଆପଣମାନେ ଦେଖୁଥିବେ, ମୁଁ ଏଇଠି ମୁଗ ମାନେ ମଣ୍ଡା ପାଇଁ ପ୍ରିପେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ହଁ, ଏଇଠି ମୁଁ ଫାଷ୍ଟରେ ପୂଜା ପାଇଁ ଯାହା ଯାହା ଯେତିକି ଦରକାର ମୁଇଁ କରିଦେବି, ତାପରେ ବାକି ଅଲଗା ମୁଁ କରିବି। ତ ଏଇଠି ମୁଁ ଅଲରେଡ଼ି ମୋର ଲେଟ୍ ହେଇଗଲାଣି ବୋଲିକିରି ମୁଁ ଟିକେ ତାପରେ ଇଏ କରୁଛି। ତ ଆପଣମାନେ ଦେଖନ୍ତୁ, ମଣ୍ଡା ପାଇଁ ମୁଁ ଏଇଠି ଚାଲିଛି ମୋର ପ୍ରିପାରେସନ୍, ତାପରେ ମୁଁ କାକରା ପାଇଁ କରିବି। ତ ସାଙ୍ଗମାନେ, ମୋର ସେପଟେ ଆପଣମାନେ ଯେମିତି ଦେଖିଲେ, ମଣ୍ଡା ପାଇଁ ମୁଁ ଯେମିତି ଗଢ଼ିକିରି ମୁଁ ଅଲରେଡ଼ି ମଣ୍ଡା ସିଝେଇକିରି କାଢ଼ି ବି ସାରିଲିଣି। ତ ଏଇଠି ଆସିଗଲି ମୁଁ କାକରା ପାଇଁ କରିବା ପାଇଁ। କାହିଁକି ମୁଁ ଜଣେ ହିଁ କ୍ୟାମେରା କରେ, ତ ମୁଁ ସବୁ ଯାକ କ୍ଲିପ୍ ଆପଣମାନଙ୍କୁ ଦେଖାଇ ପାରୁନି, ସରି ସେଥିଲାଗି। ତ ଏଇଠି ମୁଁ କାକରା ବି ଆପଣମାନେ ଦେଖନ୍ତୁ, ମୋର କାକରା ଅଲରେଡ଼ି ମୁଁ ବସେଇ ସାରିଲିଣି, ମାନେ ଗଢ଼ିକିରି ତେଲ କଡ଼େଇରେ ମୁଁ ଛାଣିବା ପାଇଁ ପକାଇ ସାରିଲିଣି। ସେପଟେ ଇଏ ବି ଉଠିକିରି ଯାଇଥିଲେ ମୋର ପୂଜା ପାଇଁ ସାମାନ ଆଣିବା ପାଇଁ, ତ ସିଏ ଆସିନି, ତ ମୁଁ ସେଇଠି ଦେଖନ୍ତୁ ଚାହା ତାଙ୍କୁ ଦେବା ପାଇଁ ବସେଇ ଦେଇଛି। ତ ଏପଟ ସାଇଡ଼୍ ଆପଣମାନେ ଦେଖିଥିବେ ନା, ଏଇଠି ମୁଁ ଗଇଁଠା ବସେଇଛି, ଅଳ୍ପ ଟିକେ ଗଇଁଠା। ତ ମୁଁ ଯେମିତି କହିଲି କିଏ ଖାଇବେନି, ମୁଁ ଅଳ୍ପ ଟିକେ ବନାଏ, ପୂଜା ପାଇଁ ବନେଇବି, ଆଉ ଯାହା ରହିବ ଅଳ୍ପ ଟିକେ ବନେଇବ। ତ ଏଠି ଦେଖନ୍ତୁ, ମୋର ଗଇଁଠା ବି ମୁଁ ବସେଇ ଦେଇଛି। ଆଉ ମୋର କାକରା ବି ମୋର କ'ଣ କହିଲେ, ପୂଜା ପାଇଁ ମୋ କାକରା ଅଲରେଡ଼ି ମୁଁ ଛାଣିକିରି ରଖି ସାରିଲିଣି। ପୂଜା ପାଇଁ ଯାହା ଯାହା ଦରକାର ମୁଁ ତାହା ମୁଁ କରିସାରିଛି। ଏଇଟା ମୁଁ ଏକ୍ସଟ୍ରା ହିଁ ବନଉଛି। ତ ଚାଲନ୍ତୁ, ଜଲ୍ଦି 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 ମୁଁ କରିଦିଏ, କାହିଁ ମୋତେ ପୁଣି ମନ୍ଦିରକୁ ଯିବାର ଅଛି। ପୁଅ ଉଠି ପଡ଼ିଲା, କିଛି ବି କରେଇଦେବନି, ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି କରୁଛି। ଦେଖନ୍ତୁ, ଏଇଠି ମୋର ହେଇଗଲା କାକରା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆସିଗଲି ବାହାରକୁ ପୂଜା କରିବା ପାଇଁ। ପିଠାପଣା ସବୁ ହେଇଗଲା। ତ ଘରେ ମୁଁ ଅଲରେଡ଼ି ପୂଜା କରିଦେଲିଣି, ମାନେ ଘରେ ଠାକୁରଙ୍କ ପାଖରେ ପୂଜା କରିସାରିଲାଣି। ତାର କ୍ଲିପ୍ ମୁଁ ଆପଣମାନଙ୍କୁ ମାନେ ଦେଖେଇନି ଏଇଠି। ତ କାହିଁକି କହିଲେ ମୁଁ ଆଉ ଠାକୁର ଘର ମାନେ ପୂଜା କରିବି ଏଇ ଦେଖିଲା ବେଳକୁ ହେବନି। ତ ଝିଅକୁ ବି ମାନେ ଉଠିନଥିଲା, ତାକୁ ନହେଲେ କହିଥାନ୍ତି ଟିକେ ଇଏ କରିବ ବୋଲି। ତ ଏଠି ଦେଖନ୍ତୁ, ମୁଁ ଆସିଗଲି ବାହାରକୁ, ଯେଉଁଠି ମୁଁ କହିଥିଲି ଯେମିତି ଏଇଠି ବାହାରେ ମୁଁ ଗୋଟେ ଛୋଟକିରି କରିଛି ମାଆଙ୍କ ପାଇଁ, ଏଇଠି ପଣା ଦେବି ବୋଲିକିରି। ଏଇଠି ତ ମୁଁ ଅଲରେଡ଼ି ରଙ୍ଗମାଟି ସବୁ ଲିପିକି ଝୋଟି ଫୋଟି ପକାଇ ଦେଇଥିଲି। ତ ଏଇଠି ନା ମୁଁ ମୋତେ ସକାଳୁ ସକାଳୁ ଇଏ କହିଥିବାରୁ ମାନେ ମନ୍ଦାର ଇଏ ସବୁ ଆଣିଦେଇଥିଲେ। ଆଉ ମୁଁ ଯାହା ବି ମାନେ ପିଠାପଣା କରିଥିଲି ସବୁ ଘରେ ପୂଜା କଲି। ଚଉରା ମାଆଙ୍କ ପାଖରେ ବି, ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ପୂଜା କଲି। ଆଉ ଏଠି ଆଣିଦେଲି ଟିକେ ପୂଜା କରିବା ପାଇଁ। ଏଠି ମୁଁ ଏଇଠି ପୂଜା କରିଦେବି ଫାଷ୍ଟ। ପୂଜା କରିଦେଇକିରି ମୁଁ ବାହାରିବି ମନ୍ଦିର ପାଇଁ, ଯୋଗାଡ଼ିବି ମନ୍ଦିରକୁ ନେବା ପାଇଁ ଇଏ ସବୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ତ ମୋତେ ଯେମିତି ଆସେ ମୁଁ ସେମିତି ପୂଜା କଲି ସାଙ୍ଗମାନେ। ତ ଆପଣମାନେ କେହି ଇଏ କରିବେନି, ତ ମାନେ ମୋତେ କମେଣ୍ଟ କରି କହିବେ ମୁଁ କେଉଁଟା ଭୁଲ କଲି, କ'ଣ କଲି। ତ ଦେଖନ୍ତୁ, ଏଠି ମୁଁ ଏଇଭଳିଆ ମାନେ ଚାଲିଛି ମୋର ପୂଜା। ଆପଣମାନେ ଦେଖନ୍ତୁ ଆଗକୁ ଆଉ କ'ଣ। ଦେନ୍ ଭଲ ଲାଗିଲେ ଆମେ ଇଏ କରନ୍ତୁ। ଆଉ ମା ମଙ୍ଗଳା ଆପଣଙ୍କର ଇଚ୍ଛାକୁ ମାନେ ପୂରଣ କରନ୍ତୁ, ସମସ୍ତଙ୍କରକୁ ଭଲ ରଖିଥାନ୍ତୁ, ଏତିକି ମୁଁ ମା ମଙ୍ଗଳା ପାଖରେ ପ୍ରାର୍ଥନା କରୁଛି। ତ ଏଠି ଦେଖନ୍ତୁ, ମୁଁ ଚାଲିଛି ପୂଜା, ଚାଲନ୍ତୁ।
ତ ସରିଲା ମୋର ଘର ପୂଜା। ତ ଚାଲିଲି ଏବେ ମୁଁ ମନ୍ଦିର। ମନ୍ଦିର ପାଇଁ ମୁଁ ଯୋଗାଡ଼ ଦେଲି ମୋ ଥାଳି ସବୁ। ତ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିର ଯାଇକି ଆସିଲେ ଯାଇ ବାକି କାମ କରିବା। ଚାଲନ୍ତୁ।
କୃଷ୍ଣ ହରେ କୃଷ୍ଣ ବୋଲି ଯା ଜୀବନ।
साई, आपका नाम क्या है?
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ନା, ମୁଁ ମନ୍ଦିର ଯାଇକି ମନ୍ଦିର ଯାଇଥିଲି।
मेरा नाम बोलो।
ଯାଇକି ଆସିଲା ପରେ ଆଉ ଟୋଟାଲି ଭିଡ଼ିଓ ମୁଇଁ କରିନି, କାହିଁକି କହିଲେ ଅଲରେଡ଼ି 12ଟା ଉପରେ ହେଇଯାଇଥିଲା ମୁଁ ଆସିଲା ବେଳକୁ।
जेना है। आपका पापा का नाम क्या है?
ତ ଆସିକି ପୁଅକୁ ଗାଧୁଆ ପାଧୁଆ, ତା ସେମାନେ ଝିଅ ବି ମାନେ ଗାଧେଇ ନଥିଲା କିଛି ନାହିଁ।
आपका मम्मी का नाम? जेना। आप कौन से स्कूल में पढ़ते हो?
ସେମାନେ ପୁଣି ତାଙ୍କମାନଙ୍କ ପାଇଁ ଟିଫିନ୍ ବନେଇଲି। ତାପରେ ରୋଷେଇବାସ କଲାବେଳକୁ ମୋର ବହୁତ ଟିଫିନ୍ କ'ଣ ଆଉ ଆଙ୍କୁ କହିଲି ଟିକେ ଆଣିଦେବେ ବୋଲି, ଆଣିଦେଇଥିଲେ।
स्कूल कौन से स्कूल में पढ़ते हो? आई छोटा स्कूल।
ତ ସେମାନେ ଖାଇ ମାନେ ଖୁଆଇଦେଲେ।
आप कौन सी क्लास में पढ़ते हो?
ତାପରେ ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ମାନେ କରିବା ପାଇଁ ଦେଖିଲେ, ତ ରୋଷେଇ କଲି।
नहीं, मैं नर्सरी में पढ़ता हूँ।
ତ ଆଉ ମୁଁ କିଛି ଆରମ୍ଭ ତ ଏବେ ଆସିକି ହେଲାଣି ସନ୍ଧ୍ୟାରେ 7ଟା। ତ ଏଠି ମୁଁ ଟିକେ ପୁଅକୁ ଟିକେ ସମୟ ବସୁ, ଟିକେ ପଢ଼ାପଢ଼ି ଟିକେ ଇଏ କରୁ ବୋଲି ମୁଁ ଆକୁ ଏଠି ମୋ ପାଖରେ ବସେଇଛି।
आप कहाँ पर रहते हो? आप रहते हो कहाँ पर है? घर में तो रहते हो। आपका गांव का नाम क्या है?
ତ ଚାଲନ୍ତୁ ଦେଖନ୍ତୁ ସେ କ'ଣ କ'ଣ କହୁଛି ଆପଣମାନଙ୍କୁ।
बरीगुमा। क्या? मैं बोलो, मैं बरीगुमा में हूँ। हाँ, वेरी गुड। आपको क्या क्या पसंद है खाने में?
कैंडी।
हाँ।
मुझे कैंडी पसंद है।
और क्या पसंद है?
अब फ्रूटी।
फ्रूटी और?
और भी कैंडी।
आप सुबह कितने बजे उठते हो?
संडे में।
सुबह में कितने बजे उठते हो?
संडे में।
8 बजे या 9 बजे?
हॉलीडे।
हैं?
हॉलीडे उठती है।
हॉलीडे उठुचो?
हाँ।
ऐसे नहीं बोलते हैं बेटा, मैं 8 बजे उठता हूँ, बोलो।
8 बजे।
हाँ, तुम सुबह उठकर ब्रश करते हो ना? ब्रश करते हो और क्या करते हो?
नहाता हूँ।
नहाते हो और?
और फ्रिज भी खोल देता हूँ।
फ्रिज भी खोल देते हो? क्यों खोलते हो फ्रिज को?
फ्रिज।
क्यों खोलते हो फ्रिज को?
खोलो खोलो बोलने।
नो नो नो, ऐसे नहीं बोलते। ऐसे ये मैं कौन तो सीधे बैठो बेटा, सीधे बैठो। आप गुड बच्चे हो ना? तो बोलो ना, फिर से बोलो सही। आप तो थोड़ा सा एक दो बोलो, 1 2 बोल दो ना। 1 बोलो, बोलो ठीक से बोलो ना, नहीं तो देख मैं आपको नहीं घुमाने ले जाऊंगी। बोल।
1 2 3 4 5
6 6 ना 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 6 7 8 8 8 8 9 10।
बाबा 8 9
आपकी तबीयत अब कैसी है बेटा? तबीयत ठीक है ना आपका?
है।
जो बुखार है?
हाँ।
आपको बुखार है, उल्टी आ रही है आपको? ओ, आप क्या गंदे चीज़ खा रहे हो क्या? और
वो पैर काट रहा था।
पेट दुख रहा था आपका? पेट काट रहा था?
नहीं, मैं पैर काट रही।
पेट काट रहा था? पेट में दर्द हो रहा था?
नहीं, मैं पैर काट रही।
पेट काट तो लूँ?
हाँ।
कहाँ कहाँ से कहाँ पर हो पेट काट रहे थे आप?
तो सीधे दौड़ के दौड़ी चली।
हाँ।
उनके पास पैर काटती।
अच्छा अच्छा।
वो तो सही दिखले।
हाँ।
सही दिखले।
ऐसे नहीं बोलते हैं, ठीक से बोलो ना। ऐसे क्यों बैठते हो आप? ठीक से बैठो ना। हाँ ठीक है ना। आपके घर में कौन कौन रहते हैं? आपके घर में कौन कौन रहते हैं बेटा? हाँ।
टीचर।
टीचर और? और कौन कौन रहते हैं?
हनी दीदी।
हाँ, और?
मच्छर।
और? और कौन रहते हैं?
और बाबू रहते थे।
हैं?
और तो हो गए।
अच्छा, अभी चलो पढ़ाई करें, शुरू करें पढ़ाई। ओ चलो।
ତ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି ରାତିର ତାକୁ ଦେଖିଲେ ଯେମିତି ତାକୁ ଟିକେ ବସେଇଥିଲି। ତ ଏଠି ଦେଖନ୍ତୁ, ରାତିର ଡିନରରେ ମୁଁ ପୁରୀ ଆଉ ତରକାରୀ ବନେଇଥିଲି। ଖିଆପିଆ ସରିଲା ପରେ ଆସିଗଲେ ଏମାନେ, ବୋପା ପୁଅଙ୍କର ଚାଲିଛି ଆଙ୍କର ଯୁକ୍ତି ତର୍କ। ମାନେ ତାର ତ ଜାଣିଛନ୍ତି ଆପଣମାନେ ଯେମିତି ବାପାର ଚାମଚା, ସିଏ ମାନେ ଆଉ କୁହନ୍ତୁନି। ଚାଲିଛି ଆଙ୍କର, ଏଇଟା ଚାଲିବ ରାତି 12ଟା 1 ଯାଏଁ, ଦୁଇଟା ଯାକ ଏମିତି ହିଁ ହେବେ।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତୁ ଶୋ ସେଠି, ବୋଉର ମୋର ଯାଉଛୁ, ଶୋଇବୁ ସେଠି। ନାଇଁ ନାଇଁ ନାଇଁ, ତୁ ମୋ ସହିତ କଥା ନା।
ରାତି ହେଲାଣି, ଶୋଇବାକୁ ନେଇକି ଦେଖିଲେ ବ୍ୟସ୍ତ ବାଡ଼ା
ଚାଲ ବୋଉ, ଯା। ଏ କମ୍ବଳ ଆମର ନେଇଯିବା। ଏ କମ୍ବଳଟା ଆମର। ଚା ଚା ଚା, ଯିବା, ଚା, ଶୋଇବୁ ସେ ଘରେ, ତୋର ମୋର ଶୋଇବା। ତୁ ଧରିଦେଲେ କେମିତି ହବ? ମୁଁ ତ ଯାଉଛି ଶୋଇବି। ତୁ ଛାଡ଼ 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 ଛାଡ଼େ, ତୁ ତୋର ମାମି ପାଖରେ ଶୋ ଯା, ତୁ ତୋର ମାମି ପାଖରେ ଶୋ। ହଁ, ନେଇଯା, ଆମ ପାଇଁ ସେଠି ରଖିଦେ ନେଇକି କମ୍ବଳ। ଚାଲ। ତୁ ଏଇଠି ଶୋ।
ଜଗନ୍ନାଥଙ୍କୁ ଡାକି କହିଦେଲୁ ଟିକେ, ହାତ ଯୋଡ଼ି ଟିକେ କହିଦେ। ହଁ ହଁ, ମୁଣ୍ଡିଆ ମାରିଲୁ କି ନାଇଁ ଜଗନ୍ନାଥଙ୍କୁ? କାଇଁ ଜଗନ୍ନାଥ ମୁଣ୍ଡିଆ ମାରେ, ନହେଲେ ରାଗିଯିବେ। ହଁ, ଜଗନ୍ନାଥ ମୁଣ୍ଡିଆ ମାରେ, ସିଟିଆ ମୁଣ୍ଡିଆ ମାରେ। ଲାଇଟ୍ ବନ୍ଦ କରିଦେବେ। ଜଗନ୍ନାଥ ମୁଣ୍ଡିଆ ମାରେ, ଜଗନ୍ନାଥ ମୁଣ୍ଡିଆ ମାରେ। ଜଗନ୍ନାଥ ଲାଇଟ୍ ଲଗେଇଦେଲେ ହେଲା। ଜଗନ୍ନାଥ କେମିତି ଡାକିଲୁ ତୁ? ହଁ, କ'ଣ ବୋଲି କହିଲୁ ଜଗନ୍ନାଥକୁ? ଜଗନ୍ନାଥ କ'ଣ କହିଲୁ? ଜଗନ୍ନାଥଙ୍କୁ କ'ଣ କହିଲୁ? ହଁ।
ଘୋଡ଼ା ବୁଲେଇଲା ଭଳିଆ ଖାଲି ନାକରୁ ସିଙ୍ଗାଣି ବାହାର।
ଲାଇଟ୍ଟା କେମିତି ଅନ୍? ବ୍ୟାକ୍ ସାଇଡ଼୍ ଲାଇଟ୍ କେମିତି ଅନ୍ ହେବ?
ବ୍ୟାକ୍ ସାଇଡ୍ ଲାଇଟ୍ ତୋର ନାହିଁ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଚାଲିଛି ଏମାନଙ୍କର ମସ୍ତି। ତ ଏଇଭଳିଆ ହିଁ ଚାଲିବ କେତେ ସମୟ ଆହୁରି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ତ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ I Hope ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା ଟିକେ ପସନ୍ଦ ଆସିଥିବ। ତ ଦେନ୍ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଶୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଜୟ ମା ମଙ୍ଗଳା। ଚାଲନ୍ତୁ।